ଭରତପୁର ଥାନା ନିର୍ଯାତନା ମାମଲା, ହାଇକୋର୍ଟଙ୍କ ଅବକାଶକାଳୀନ କୋର୍ଟରେ ମାମଲାର ଶୁଣାଣି। ତଥ୍ୟ ଏବଂ ରେକର୍ଡ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବସିଲା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କମିଶନଙ୍କର ଦ୍ୱିତୀୟ ବୈଠକ। କଟକ ରୁଦ୍ର ହସ୍ପିଟାଲ ବିରୋଧରେ ଅଙ୍ଗ ଚୋରି ଅଭିଯୋଗ। କନ୍ଧମାଳ ବାଲିଗୁଡ଼ାର ବାବୁଲା ଦିଗାଲଙ୍କ ଅଙ୍ଗ ଚୋରି ହୋଇଥିବା କହିଲେ ପରିବାର ଲୋକେ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଭିନେତା ବୁଧାଦିତ୍ୟଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ସହ ରାହୁଲ ଗାନ୍ଧୀଙ୍କର ଫଟୋ ପୋଷ୍ଟ ଅଭିଯୋଗରେ ଏତଲା ଦେଲା ଛାତ୍ର କଂଗ୍ରେସ। ଜବାବ ରଖିଲେ ବୁଧାଦିତ୍ୟ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ପାଟନାଗଡ଼ ଲାଠୋରରୁ ଆସିଲା ଶିଶୁ ବଳି ଅଭିଯୋଗ। 12 ବର୍ଷ ପୁଅକୁ ଅପହରଣ କରି ବଳି ଦିଆଯାଇଥିବା କହିଲେ ପରିବାର। ଏବଂ ବିଜେପି ନେତାଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି। ବିଜେପି ବିଧାୟକ ଜୟନାରାୟଣଙ୍କ ବୟାନ ପରେ ସମର୍ଥନ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ଜବାବ ରଖିଲା ବିଜେଡି।